ଚୀନର ଦୁଃଖ ହୁଆଙ୍ଗହୋ ନଦୀ ପରି କନ୍ଧମାଳର ଅଲମି, ଦଡ଼କି ଏବଂ ବୁଡ଼କି ପଞ୍ଚାୟତର ଦୁଃଖ ପାଲଟିଛି ସାଲୁଙ୍କି ନଦୀ। ସାଲୁଙ୍କି ନଦୀ ପାର ହେଲେ ଫୁଲବାଣୀ। ସାଲୁଙ୍କି ନଦୀରେ ବନ୍ୟା ଜଳ ଆସି ପ୍ରତିବର୍ଷ ଲୋକେ ତିଆରି କରୁଥିବା କାଠ ପୋଲ ଭାସିଯାଏ। ଆଉ ଫୁଲବାଣୀ ଯିବା ପାଇଁ ତିନି ପଞ୍ଚାୟତର ଲୋକଙ୍କୁ 25 କିଲୋମିଟର ବାଟ ବୁଲି ବୁଲି ଯିବାକୁ ପଡ଼େ। ଗତ ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ପୋଲ ନିର୍ମାଣ ପାଇଁ ଘୋଷଣା କରିଥିଲେ, ହେଲେ ତାହା ଘୋଷଣାରେ ହିଁ ରହିଯାଇଛି।
ଖର ଖର ହୋଇ ବହିଯାଉଥିବା ଏହି ନଦୀ କନ୍ଧମାଳ ଜିଲ୍ଲା ଫୁଲବାଣୀ ବ୍ଲକ ତିନି ପଞ୍ଚାୟତ ପାଇଁ ଦୁଃଖ। ପ୍ରତିବର୍ଷ ବର୍ଷା 3 ମାସ ଦଡ଼କି, ଦୁଡ଼ୁକି ଓ ଆଲମୀ ପଞ୍ଚାୟତର 16ଟି ଗାଁକୁ ବାହ୍ୟ ଜଗତରୁ ବିଚ୍ଛିନ୍ନ କରି ରଖେ। କାରଣ ବର୍ଷା ଯୋଗୁଁ ନଦୀରେ ଆସିଥିବା ବନ୍ୟା ଗ୍ରାମବାସୀଙ୍କ ଦ୍ୱାରା ନିର୍ମିତ କାଠପୋଲକୁ ଭସାଇ ନିଏ। ଆଉ ବର୍ଷା କମିବା ପରେ ପୁଣି ନିଜର ଶ୍ରମଦାନରେ ନୁଆରପଦର ବାଉଁଶକୁ ଛନ୍ଦି ତା ଭିତରେ ପଥର ଭର୍ତ୍ତି କରି କାଠପୋଲ ତିଆରି କରନ୍ତି ଗ୍ରାମବାସୀ।
ପ୍ରତ୍ୟେକ ବର୍ଷ ଏଇଟା କାଠ ପୋଲ ବର୍ଷକୁ ଥରେ ତିଆରି କରୁଛୁ। ସେପଟୁ ଆମେ ଫୁଲବାଣୀ ଗଲେ 25 କିଲୋମିଟର ବୁଲି ବୁଲି ଯିବାକୁ ପଡ଼ୁଛି, ଏପଟେ 5 କିଲୋମିଟର ସର୍ଟ ବାଟ ପଡ଼ିଯାଉଛି। ପ୍ରତ୍ୟେକ ତିନିଟା ପଞ୍ଚାୟତ ଦୁଡ଼ୁକି, ଦଡ଼କି, ଆଲାମି ତିନିଟା ପଞ୍ଚାୟତ ମିଶି ଆମେ ସମସ୍ତଙ୍କୁ ଡାଙ୍ଗରା ବାଡ଼ାଇ କରି ଟଙ୍କା 30 ଆଉ ଘର ପିଛା ଚାଉଳ କିଣିଲା କରି ସମସ୍ତେ ଆସିକି ରୋଷେଇବାସ କରି କାମ 2 ଦିନ କରୁଛୁ।
ଯିବା ପାଇଁ ତ ବନାଇଲୁ, ଆଉ କେତେ ବାଟ ବୁଲି କରି ଯିବୁ? ଡୋଡ଼କି ବାଟ ବୁଲି କରି ଗଲେ ଫୁଲବାଣୀ, ଡୋଡ଼କି ବାଟ ବୁଲି କରି ଗଲେ ଫୁଲବାଣୀକୁ ଲାଗୁଛି 25 କିଲୋମିଟର, ଏ ବାଟ ଗଲେ 5 କିଲୋମିଟର ହେଉଛି। ଯଦି ଯିବା ହେବା କେତେ ବାଟ କାଠ କୋଇଲା ନେଇକରି ଏ ବାଟ ଯାଇକରି ଆସିବେ, ଏ ବାଟ ଗଲେ ସିଧା ହେଉଛି। ସେଥିପାଇଁ ତିନିଟା ପଞ୍ଚାୟତ ହେଇକରି କଥା ହେଇକରି ମିଟିଂ କରିକରି ଆରମ୍ଭ କଲୁ। ଆଉ
ବର୍ଷା ଦିନେ ଫୁଲବାଣୀ ଯିବା ପାଇଁ 25 କିଲୋମିଟର ରାସ୍ତା ବୁଲିବାକୁ ପଡ଼େ। ଅନ୍ୟ ଦିନେ କାଠପୋଲ ଦେଇ ମାତ୍ର 5 କିଲୋମିଟର ରାସ୍ତାରେ ଗଲେ ଫୁଲବାଣୀ ବ୍ଲକ ଅଫିସ ପଡ଼େ। ତେଣୁ 70 ବର୍ଷ ହେବ 70 ମିଟର ଲମ୍ବ ବାଉଁଶ ପୋଲ ନିର୍ମାଣ କରୁଛନ୍ତି ଗ୍ରାମବାସୀ। ହେଲେ ଏହି ସ୍ଥାନରେ ସ୍ଥାୟୀ ପୋଲଟିଏ ପାଇଁ ସରକାର ନଜର ଦେଉନାହାନ୍ତି। ପୋଲଟିଏ ପାଇଁ ବାରମ୍ବାର ଅଭିଯୋଗ କରି ନିରାଶ ହେବା ପରେ ଘର ପିଛା ଚାଉଳ ଆଦାୟ କରି ନିଜ ଶ୍ରମଦାନରେ ବାଉଁଶ ଉପରେ କାଠପୋଲ ନିର୍ମାଣ କରୁଛନ୍ତି ଗ୍ରାମବାସୀ।
ଆମ ଗାଁରୁ ଫୁଲବାଣୀକୁ ଯିବା ଆସିବା ପାଇଁ 25 କିଲୋମିଟର ହେଉଛି। ସେଥିପାଇଁ ଆମ ଦଡ଼କି ବାଟ ଯିବା ପାଇଁ ହେଉଛି, ଆଉ ସେଥିପାଇଁ ଆମେ କ୍ଲାସ୍ ଯିବା ଆସିବା ଦ୍ୱିପହରେ କାଠ ପୋଲ ବନେଇଛୁ। ଆଉ ଆମ ଗାଁରେ ଚାନ୍ଦା 30 ଟଙ୍କା ଆଉ ଚାଉଳ କେଜିଟେ କରିକି ଚାନ୍ଦା କରିକି ଆମେ କାଠ ପୋଲ ବନେଇଛୁ। ଆଜି ସରିଛି ଏ କାମଟା।
ଏପଟ ବାଟ ଆମର ଏବାଟ ତୁଳିପାଦି ବାଟ ବୁଲି ବୁଲି ଆମର 25 କିଲୋମିଟର ପାଣିକୁ ଯିବାକୁ ବହୁତ ଅସୁବିଧା ହେଉଛି। କୌଣସି ମେଡ଼ିକାଲ କି ମେଡ଼ିକାଲ କ'ଣ ଗଲେ ବି ଅସୁବିଧା ହେଉଛି। ଯାଉ ଯାଉ ପେସେଣ୍ଟ ବାଟେ ନଷ୍ଟ ହୋଇଯାଉଛନ୍ତି, କିମ୍ବା ପହଞ୍ଚି ପାରୁନାହିଁ କିମ୍ବା ଯାଇପାରୁନାହିଁ, କିମ୍ବା ଆହୁରି ପୁଅ ଝିଅମାନେ ପଢ଼ାପଢ଼ି କରି କଲେଜ ଯାଇପାରୁନାହାନ୍ତି, ଟାଇମ୍ ଓଭର ହୋଇଯାଉଛି। ତାପରେ ଏଣୁକରି ଆମେ ଟିକେ ଏଇନେ ଗୋଟେ ପୁଲ ଗୋଟେ ତିଆରି ଦେଲେ ବହୁତ ଉପକୃତ ହୁଅନ୍ତା ମା, ବହୁତ ସୁବିଧା ହୁଅନ୍ତା ମା। ହେବାଟ ବୁଲି ବୁଲି ଗଲା କି ଆମର କେତେ ଦିନ ପାଇଯାଉଛି।
2018 ଫେବୃଆରୀ ମାସରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ନୁଆରୀପଦରରେ ଏକ ପୋଲ ନିର୍ମାଣ କରାଯିବ। ହେଲେ ପୋଲ ନିର୍ମାଣ ଦୂରରେ ଥାଉ, ଏଯାଏ ଇଟା ଖଣ୍ଡିଏ ବି ପଡ଼ିନାହିଁ। କନ୍ଧମାଳରୁ ସୁଜିତ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।